ଏବେ ଖଣି ଖନନ। କ'ଣ କହିଲେ? ସୁନା ଖଣି ନା ହୀରା ଖଣି? ନା ମ, ତାଠୁ ମୂଲ୍ୟବାନ। ଚାଲୁନାହାନ୍ତି ଦେଖିବେ। ହଇରେ ନାରଣ, ଆଲୋ ଖଣି କାହିଁ ବା? ଏଠି ତ ନିରଳା ମହିଳା ମେଳି। ହେଲେ ଭାଇ, ଏଇନେ ତ ଭୋଟ ଫୋଟ ନାହିଁ, ଇଏ ମହିଳାମାନେ ପୁଣି ମେଳି ହେଇକି କୁଆଡ଼େ ବାହାରିଲେ କିରେ? କୋଉଠି କୋଉ ମାଟି ତଳୁ ଦିଅଁ ଦର୍ଶନ ଦେଲେ କିରେ ନାରଣ? ନାଇଁ ନାଇଁ ବନ୍ଧୁ, ମାଟି ତଳୁ ଦର୍ଶନ ମିଳିଲାଣି ଯେ, ହେଲେ ଦିଅଙ୍କର ନୁହଁ ବା। ଦେଖୁନାହାନ୍ତି କ'ଣ ଦିଶିଲାଣି। ହେ ଭାଇ, ଆଲୋ ଇଏ ତ ଢକଲମ, ମାନେ ନିରଳା ଦେଶୀ, ପୁରା ଗାତ ଭିତରେ ସାପ ଭଳିଆ ପଶିକି ରହିଛି। ଆଉ କ'ଣ କହିଲେ ଆଜ୍ଞା? ଏଗୁଡ଼ା କେମିତି ବାହାରିବ? ଏଇ ଭାଇ ଦେଖୁନାହାନ୍ତି, ଏକଡ଼ୁ କିଏ କହିଲେଣି, ଲମ୍ବା ହାତ କାହାର ହାତ ପୁରେଇକି କାଢ଼। ହଇରେ ନାରଣ, ଗାଡ଼ଟା କେତେ ଗଭୀର କିରେ, ଲମ୍ବା ହାତ ଦରକାର? ମଲା ନିଜେ ଦେଖୁନାହାନ୍ତି।
ଦେଖିଲା ଲୋକ ଦେଖ ଦେଖ ଏଇ ବିଧାତାର ଖେଳ, ଯୋଉ ଗଛ ଯିଏ।
ଏ ପ୍ରଭୁ, ଆଲୋ ଏଇଟା ଗାଡ଼ ନା ତାଳଚେର କୋଇଲା ଖଣି ବା? ଦେଖୁନ, ଇଏ ଭଉଣୀ କାଢୁଛନ୍ତି ଯେ କାଢୁଛନ୍ତି, ସରିବାର ନାଁ ଗନ୍ଧ ଧରୁନି।
ଆରେ ସବୁବେଳେ ନାହିଁ ଚାନ୍ଦିନୀ ରାତି, ଏ କଥା ସମୟର ବେଳେ ବେଳେ।
ଆଲୋ ଇଏ କୋଲ୍ଡ ଡ୍ରିଙ୍କସ୍ ବୋତଲ କାହିଁକି ପୁରଉଛ? ଇଏ ମଦ ଧରିବ ବୋଲି କ'ଣ ତାଙ୍କ ହାଣ୍ଡି ମାଠିଆ ନେଇଯିବ ନା କ'ଣ? ନା ମ ବନ୍ଧୁ, ଏଗୁଡ଼ା ବି ମଦ। ଶୁଣୁନାହାନ୍ତି, ସେ କୋଉଠି ଇଏ ଭଉଣୀ ବି ସେଇଆ କହିଲେଣି।
ସେ ଖାଲି ବୋତଲ ଗୁଡ଼ା ଫୋପାଡ଼ ସିଆଡ଼େ।
ରାଣରେ ଭାଇ, ଇଏ ତ ପୁରା ମଦ ଖଣି।
ଲାଜ ନାହିଁ, ବୋଳି ଦେ ଚୂନ କାଳି, ହଁ ବୋଳି ଦେ ଚୂନ କାଳି, ଆରେ ବୋଳି ଦେ ଚୂନ କାଳି।
ସତରେ ଖଣି ମାଫିଆ ବି ଏତିକି ଖଣି ଖାଦାନ ଗଦେଇ ନଥିବେ ଯେତିକି ଏଠି ଦେଶୀ ମଦ ଗଦା ହେଲାଣି। କ'ଣ କହିଲେ ନାରଣ? ମାଲ ଯଦି ଏତେ ଷ୍ଟ୍ରଙ୍ଗ, ମାଫିଆ ତାହେଲେ କେତେ ଷ୍ଟ୍ରଙ୍ଗ ହେଇନଥିବେ? ହଁ ହଁ, ନିହାତି ନା। ଆଲୋ କୋଉଠି କାହିଁ ଟିକେ ଦେଖି ଦେଖି। ନାଇଁ ନାଇଁ ବନ୍ଧୁ, ଇଏ କ'ଣ ଜଣିଏ କି? ଇଏ ହେଲେ ବୋହୂ, ଶାଶୁ ବି ଅଛନ୍ତି ନା। ଆଉ ଇଏ ପା ଶାଶୁ ବୋହୂର ବେପାର। କ'ଣ କହିଲେ? ବୋହୂଙ୍କୁ ତ ଦେଖିଲୁ, ଏବେ ଶାଶୁ ମା କାହାନ୍ତି? ମଲା ଯିବେ କୁଆଡ଼େ, ଏଇଠି ପାଇଁ ବଇଛନ୍ତି। ମାଉସୀ ନମସ୍କାର, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପ୍ରଜାପତି ନାୟକ।
ଆହା, ଦେଖିଲେ କେଡ଼େ ବଢିଆ ନାଁଟେ ମାଉସୀଙ୍କର। ଆଚ୍ଛା ପ୍ରଜାପତି ମାଉସୀ, ଇଏ ତମେ ମଦ ବିକୁଛ ବୋଲି ଲୋକେ କହୁଛନ୍ତି, ଏଇଟା କ'ଣ ସତ?
ହଁ ମା, ମଦ ମୁଁ ଗୋଟେ ବିକ୍ରି କରୁଛି। ମୋ ସ୍ୱାମୀ ନାହିଁ, ବିଧବା ସ୍ତ୍ରୀଟା, ମୁଁ ଗୋଟେ ବିକ୍ରି କରି ଚଳୁଛି। ଆଉ ମୁଁ ମିଛ କଥା କହୁଛି?
ନା ନା, ତମେ ମିଛ କହୁନ ଯେ, ହେଲେ ସ୍ୱାମୀ ନାହିଁ ବୋଲି କ'ଣ ତମେ ମଦ ବିକିବ? ସରକାର ପା ସେଇ ଲାଗି ବିଧବା ଭତ୍ତା ଦଉଛନ୍ତି, ତମେ ଭଲରେ ଚଳିବ ବୋଲି। ଆଚ୍ଛା ମାଉସୀ, କୋଉ ମଦ ବିକୁଛ, ମାନେ ବ୍ରାଣ୍ଡ କ'ଣ କ'ଣ?
ଆସ୍କା ବୁଢ଼ୀ ମଦ ବିକ୍ରି କରୁଛି।
ହେ ପ୍ରଭୁ, ଆଲୋ ଫୁଲ ଜୀବନ ମାଟି ଆଉ। ଆଚ୍ଛା, କେତେ ବର୍ଷ ହେଲାଣି ମଦ ବିକିଲଣି?
ମୁଁ ମଦ ବିକ୍ରି କରୁଛି 30 ବର୍ଷ ହେଇଗଲା।
କ'ଣ କ'ଣ କ'ଣ? ଆଉ ଥରେ କହିଲ।
ମୁଁ ମଦ ବିକ୍ରି କରୁଛି 30 ବର୍ଷ ହେଇଗଲା।
ହେ ପ୍ରଭୁ, 30 ବର୍ଷ, ତା ମାନେ 30 ଇୟର ଏକ୍ସପିରିଏନ୍ସ। ନବୀନ ଶାସନକୁ ମାତ୍ର 22 ବର୍ଷ ହେଲା, ଆଉ ତମେ ତ ତା 8 ବର୍ଷ ଆଗରୁ। ଆଉ ତମକୁ ତ ଅବକାରୀ ବିଭାଗର ବ୍ରାଣ୍ଡ ଆମ୍ବାସାଡର କରିଦେବା କଥା। ହେଇଟି ପ୍ରଜାପତି ମାଉସୀ, ଖାଲି ମଦ ନା ଟିକେ ଟିକେ ଗଞ୍ଜେଇ ବି ଅଛି?
ନାଇଁ ନାଇଁ, ଗଞ୍ଜେଇ ମୁଁ ନାହିଁ। ନାଇଁ ନାଇଁ, ଗଞ୍ଜେଇ ମୁଁ ନାହିଁ। ହେଲା।
ତା ମାନେ କେବଳ ମଦ।
କାଇଁ ମୋ ପିଛାରେ ଏତେ ମୁଁ ଲଗେଇକିନା କ'ଣ ଲଗେଇବା?
ରକ୍ଷାଲ ପ୍ରଜାପତି ମାଉସୀ, ତମକୁ 100 ମୁଣ୍ଡିଆ। ଆଉ ତମ ମଦ ଭଣ୍ଡାର ଦେଖିକି ଆମେ ଜାଣି ସାରିଲୁଣି ତମେ କୋଉ ରେଟ୍ରେ ଲୋକଙ୍କୁ ମଦୁଆ କରିସାରିବଣି। ଆଉ ତମେ ଯଦି ଗଞ୍ଜେଇ ବିକୁଥାନ୍ତ, ବାକି ଯାହା ବଳିଲେ ସମସ୍ତଙ୍କୁ ଗଞ୍ଜଡ଼ କରିଦେଇଥାନ୍ତ। ଆଉ ଆଲୋ ଆଲୋ, ମାଉସୀ କ'ଣ କାନ୍ଦିଲେଣି? ହଇରେ ନାରାୟଣ, ତୁ କ'ଣ କହିଲୁ କି? ନା ମ ନାରାୟଣ କାହିଁ କହିବ। ମାଉସୀ କ'ଣ କହିକି କାନ୍ଦିଲେଣି ଟିକେ ଶୁଣୁନାହାନ୍ତି।
ମତେ ଏତେ ବଦନାମୀ କରନି।
ହେଇଟି ମାଉସୀ, ଆଉ କାନ୍ଦିଲେ କ'ଣ ହବ? ତମ ଲୁହ ପୋଛିବାକୁ ଆଉ କେହି ନାହାନ୍ତି। ତମରି ଯୋଗୁଁ କେତେ ମହିଳାଙ୍କ ଆଖିରେ ଲୁହ ଏଯାଏଁ ଶୁଖିନି। ତମରିଠୁ ମଦ ପିଇକି କାହା ସ୍ୱାମୀ ମାତାଲ ହେଇଛି ତ କାହା ପୁଅ ମାତାଲ ହେଇଛି। ସେତେବେଳେ ବି କୋଉ ମା କାନ୍ଦିଥିବ କି କୋଉ ସ୍ତ୍ରୀ କାନ୍ଦିଥିବ ନା ନାହିଁ, କହୁନାହାନ୍ତି ଆଜ୍ଞା? ଭାଗବତ ପା କହିଛି, ଆପଣା କଲା କର୍ମ ମାନ ବେଳୁ ହୁଁ ହୁଅ ସାବଧାନ, ତମ କର୍ମ ଫଳ ତମେ ଭୋଗ। ଆମେ କିନ୍ତୁ ଆଗକୁ ଯାଉଛୁ। ତା ପୂର୍ବରୁ କହିଦେଉଛୁ ବନ୍ଧୁ, ଏ ଦୃଶ୍ୟ ହେଲା କଟକ ଚୌଦ୍ୱାର ନୂଆ ସାହିର।